ଚନ୍ଦ୍ରରେ ନାଁ ଲେଖିସାରିଥିବା ଭାରତ ଆଉ ଗୋଟେ ବଡ଼ ମିଶନ ପାଇଁ ଏକଦମ ରେଡି। ଇସ୍ରୋ ଫୁଲ୍ କନଫିଡେନ୍ସରେ। ଆଉ ମାତ୍ର 48 ଘଣ୍ଟା, ଚନ୍ଦ୍ରକୁ ଯାଇସାରିଥିବା ଭାରତ ଏବେ ସୂର୍ଯ୍ୟକୁ ଧରିବ। ଥରେ ଦେଖନ୍ତୁ ଏ ଚିତ୍ରକୁ। ଶ୍ରୀହରିକୋଟାର ଲଞ୍ଚ ପ୍ୟାଡ୍ରେ ପୁରା ତୟାର ଆଦିତ୍ୟ L1। ବୁଧବାର ସୋଲାର ମିଶନ ପାଇଁ ଆଦିତ୍ୟର ଲଞ୍ଚିଂ ରିହର୍ସାଲ ସରିଛି। ଏବେ ଅପେକ୍ଷା ସେପ୍ଟେମ୍ବର 2 ତାରିଖକୁ। ସେଦିନ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଆଦିତ୍ୟ L1। ଏବେ ନଜର ପକାନ୍ତୁ ଏସବୁ ଫଟୋ ଚିତ୍ର ଉପରେ, କେମିତି ସ୍ପେସ୍ ସେଣ୍ଟର ଭିତରେ ଆଦିତ୍ୟକୁ ପ୍ରସ୍ତୁତ କରାଯାଉଥିଲା। ଇସ୍ରୋ ପ୍ରସ୍ତୁତି ସମୟର ଫଟୋକୁ ଟ୍ୱିଟ୍ କରି ସାରା ଦୁନିଆକୁ ଚମକାଇ ଦେଇଛି। ଆଦିତ୍ୟ L1 ଭିତରେ କ'ଣ କ'ଣ ସବୁ ରହିଛି, ତାହାକୁ ମଧ୍ୟ ଏଥିରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ଇସ୍ରୋ ବୈଜ୍ଞାନିକ। ତେବେ ସୋଲାର ମିଶନରେ ଏହି ଯାନର ନାଁ ରହିଛି ଆଦିତ୍ୟ। ଆପଣ ଜାଣିଥିବେ ଯେ ସୂର୍ଯ୍ୟଙ୍କ ଅନ୍ୟ ନାମ ହେଉଛି ଆଦିତ୍ୟ, ଯାହା ସଂସ୍କୃତ ଭାଷାରୁ ନିଆଯାଇଛି। କିନ୍ତୁ ଆଦିତ୍ୟ ପରେ ଯେଉଁ ନାଁଟି ରହିଛି L1, ତାହାର ଅର୍ଥ କେବେ ବୁଝିଛନ୍ତି କି? ଜାଣିଛନ୍ତି କି L1 କ'ଣ? ଆଦିତ୍ୟ ସହ L1କୁ ଯୋଡ଼ିବାର ତାତ୍ପର୍ଯ୍ୟ କ'ଣ? ଏହାର ଉତ୍ତର ହୁଏତ ଅଧିକାଂଶଙ୍କ ପାଖରେ ନଥିବ। ଆମେ ଆଜି ଏହି ରହସ୍ୟ ଖୋଲିବୁ। L1 ହେଉଛି ସୂର୍ଯ୍ୟ ପୃଷ୍ଠର ଏକ ସ୍ୱତନ୍ତ୍ର କ୍ଷେତ୍ର। ଏହା ସ୍ପେସ୍ର ଏକ ସନ୍ତୁଳନ ବିନ୍ଦୁ। L1ର ଫୁଲ୍ ଫର୍ମ ହେଉଛି ଲାଗ୍ରାଞ୍ଜେ ପଏଣ୍ଟ 1, ଯାହାର ଆବିଷ୍କାର କରିଥିଲେ ଖ୍ୟାତନାମା ଗଣିତଜ୍ଞ ଜୋସେଫ ଲୁଇସ୍। ଏହି ବିନ୍ଦୁଟି ପୃଥିବୀ କକ୍ଷରୁ ପ୍ରାୟ 1.5 ମିଲିୟନ ଅର୍ଥାତ୍ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ଏହା ମୁଖ୍ୟତଃ ପୃଥିବୀ ଓ ସୂର୍ଯ୍ୟଙ୍କ ମଧ୍ୟସ୍ଥଳରେ ରହିଛି, ଯେଉଁଠାରେ କି ଉଭୟ ପୃଥିବୀ ଓ ସୂର୍ଯ୍ୟ ନିଜ ନିଜର ଆକର୍ଷଣ ବଳଠାରୁ ଦୂରେଇ ରହିପାରିବେ। ଏହି ସ୍ଥାନ ମଧ୍ୟ ପର୍ଯ୍ୟବେକ୍ଷଣ ପାଇଁ ଆଦିତ୍ୟକୁ ଏକ ସ୍ଥିର ପରିବେଶ ଯୋଗାଇଦେବ। ଚନ୍ଦ୍ରଯାନ ସଫଳତା ପରେ ଅନେକ ଭାବୁଛନ୍ତି ସୋଲାର ମିଶନ ମାନେ ଆଦିତ୍ୟ ବି ଯାଇ ସୂର୍ଯ୍ୟ ପୃଷ୍ଠରେ ଓହ୍ଲାଇବ। ହେଲେ ଏହା ଠିକ୍ ନୁହେଁ, କାରଣ ସୂର୍ଯ୍ୟଙ୍କ ପାଖରେ କୌଣସି ଯାନକୁ ପହଞ୍ଚାଇବା ଭଳି ରକେଟ୍ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ସୂର୍ଯ୍ୟ ପୃଥିବୀ ପୃଷ୍ଠରୁ 15 କୋଟି କିଲୋମିଟର ଦୂରରେ ଅବସ୍ଥିତ। ସେମିତି କୌଣସି ଯାନ ତୀବ୍ର ଉତ୍ତାପ ସହ ସେଠାରେ ପହଞ୍ଚିବା ଅସମ୍ଭବ। ତେଣୁ ଭାରତ ଆଦିତ୍ୟ ଯାଇ L1ରେ ହିଁ ଅଟକିଯିବ। ଗ୍ରହଣ ଭଳି ବିନା କୌଣସି ବାଧାବିଘ୍ନରେ ସୂର୍ଯ୍ୟଙ୍କ ଉପରେ 24 ଘଣ୍ଟା ନଜର ରଖିବ। ଏହି ସ୍ଥାନଟି ବି ମହାକାଶ ଯାନର ତୈଳ ଖର୍ଚ୍ଚ କମାଇ ପାରିବ। L1 ପଏଣ୍ଟରେ ପହଞ୍ଚିବା ପାଇଁ ଆଦିତ୍ୟକୁ ଲାଗିଯିବ 125 ଦିନ ବା ପ୍ରାୟ 4 ମାସ। ସେଠାରେ ପହଞ୍ଚି ଆଦିତ୍ୟ ସୂର୍ଯ୍ୟଙ୍କ ରହସ୍ୟମୟ ଚୁମ୍ବକୀୟ କ୍ଷେତ୍ରର ଶକ୍ତି ଯାଞ୍ଚ କରିବ। ସୂର୍ଯ୍ୟ କୋରୋନା, କ୍ରୋମୋସ୍ଫିୟର ଓ ଫଟୋସ୍ଫିୟରର ଗଭୀରତା ମାପିବ। ଏସବୁ କାର୍ଯ୍ୟ ପାଇଁ ଆଦିତ୍ୟରେ ଖଞ୍ଜା ଯାଇଛି ସାତଟି ସାଇନ୍ସ ପେଲୋଡ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।